ଆଉ ଭଗବତ ଧାମ। ମରିଲା ବେଳେ ପ୍ରଭୁଙ୍କ ଧାମରେ ଯିଏ ମରିଯିବ ତୀର୍ଥରେ, ସିଏ ବି ଧନ୍ୟ ହେଇଯିବ। ଆଉ ଯେଉଁମାନଙ୍କର ଚପଲ ଚୋରି ହବ, କର୍ମକର୍ତ୍ତାଙ୍କୁ କହିବନି, ମଣିମାଙ୍କୁ 108 ଥର ମୁଣ୍ଡିଆ ମାରିକି ଯିବ। କାରଣ ପ୍ରଭୁଙ୍କ ଜାଗାରେ ଯଦି ଚପଲ ହଜିଲା, ସେ ପାରାଗନ ଚପଲ ହେଇଥିଲେ ମଧ୍ୟ 400 ଟଙ୍କାରେ ଭିକେସି ପ୍ରାଇଟି ଚପଲ ମିଳିବ, ଚିନ୍ତା କରିବାର ନାହିଁ। ନା ନାଇଁ ମିନୁ ଭାଇ, ହଜିଥିବ ଚପଲ। ଭଗବତ ଜାଗାରୁ ଯାହାର ଚପଲ ହଜିବ, ଭାବିବ ଭଗବାନଙ୍କ ଇଏ ବଡ଼ କୃପା, ଜୀବନର ଗ୍ରହ ଦଶା ଶନି ଦଶା କଟିଗଲା। ସବୁ ଭାବୁଥିବେ ଆଜି ମୋର କିଏ ନେଇଯାଆନ୍ତା କି। ଆଉ ଶନି ରାହୁ କେତୁକୁ କାହାର ନ ଡର ଅଛି? କିନ୍ତୁ ଏ ସଂସାର ଗୋଟିଏ ଏମିତି ଏକ ସାଗର, ଏ ସାଗର ଭିତରେ ସୁଖ ଦୁଃଖ ଭିତରେ ବଞ୍ଚିକି ଯେ ମଣିମାଙ୍କୁ ମନେ ପକେଇଛି, ସେ ଭଗବତ ନାମକୁ ଅନୁଭବ କରିଛି, ଭଗବତ ରୂପକୁ ଅନୁଭବ କରିଛି, ଭଗବତ ଧାମକୁ ବି ଅନୁଭବ କରିଛି। ଯେ ସୁଖ ଦୁଃଖକୁ ଅନୁଭବ କରିବା ଭିତରେ ମଣିମାଙ୍କୁ ତା ଭିତରେ ଦର୍ଶନ କରିଛି। ଯେତେ ଦୁଃଖ ଆସୁ ମଣିମା, କହିବି ତ ଦୁଃଖ ଜଣେଇବି ତ ତୋ ପାଖରେ ଜଣେଇବି। ଯିଏ ମନର ଭାବନାକୁ ପ୍ରଭୁଙ୍କର ପାଦ ତଳେ ସମର୍ପଣ କରିଛି, ତା ଜୀବନରେ ଏ ସୁଖ ଦୁଃଖ ସଂସାର ଭିତରେ ତିନିଟା ଜିନିଷକୁ ଆପେ ଆପେ ଅନୁଭବ କରିପାରିଛି। ଆଜି ସ୍ୱୟଂ ଭାବରେ ନାରଦ ମଧ୍ୟ ତିନୋଟି ସ୍ୱରୂପକୁ ଦେଖିଲେ। ବସନ୍ତ ଋତୁର ଆଗମନ ହେଲା ଭଳି ଗଙ୍ଗା ନଦୀର ପ୍ରବାହିତ ଆଉ ହିମାଳୟ ପର୍ବତ। ବସି ପଡ଼ିଲେ ନାରଦ ଆଉ କୀର୍ତ୍ତନ କରିବାକୁ ଆରମ୍ଭ କଲେ, ଶ୍ରୀମନ ନାରାୟଣ କୀର୍ତ୍ତନ କଲେ। କିନ୍ତୁ ଦେବରାଜ ଇନ୍ଦ୍ର ଦେଖିଦେଲେ, ବାବାଜୀ କୋଉଠି ତ ଅଭିଶାପ ପାଇଛି, ଗୋଟେ କ୍ଷଣ ବସିପାରେ ନା, ଆଜି କଣ ଏତେ ସମୟ ବସିଲେ? ମୋ ପଦବୀଟାକୁ ନବା ପାଇଁ ବାବାଜୀ ତପସ୍ୟା କରୁନି ତ, ମୋ ଆସନଟାକୁ ନବା ପାଇଁ ତପସ୍ୟା କରୁନି ତ? ଇନ୍ଦ୍ର ତାର କଣ କଲେ, କାମଦେବକୁ ନିମନ୍ତ୍ରଣ କରି ରମ୍ଭା ଉର୍ବଶୀ ମେନକା ଯେତେ ଡ୍ୟାନ୍ସ ପ୍ରୋଗ୍ରାମ କଲେ ମଧ୍ୟ ନାରଦଙ୍କର ତପସ୍ୟାରେ ବିଘ୍ନ ସୃଷ୍ଟି କରିପାରିଲେ। ଯେତେ ପ୍ରକାର ସୁସଜ୍ଜିତ କରି ନାଚ ଗୀତ ଆରମ୍ଭ କରିଦେଲା, ନାରଦଙ୍କ ଜୀବନରେ କୌଣସି ବାଧା ସୃଷ୍ଟି କରିପାରିଲାନି। କାହିଁକି? ହରି ଭଜନ ବିନା ବିଶ୍ରାମ ନାହିଁ, ହରି ଭଜନ ବିନା, ହରି ଭଜନ ବିନା ବିଶ୍ରାମ ନାହିଁ, ହରି ଭଜନ
ବିନା ବିଶ୍ରାମ ନାହିଁ,
ହରି ଭଜନ ବିନା ହରି ଭଜନ ବିନା ସୁଖ ଶାନ୍ତି ନାହିଁ, ହରି ଭଜନ ବିନା ବିଶ୍ରାମ ନାହିଁ, ହରି ଭଜନ
ବିନା ବିଶ୍ରାମ ନାହିଁ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ଜୟ। କେଡ଼େ ସୁନ୍ଦର ଭାବରେ କହିଲେ, ଜୀବନରେ ଯିଏ ହରି ଭଜନ ଭିତରେ ଧ୍ୟାନରେ ମଜି ଯାଇଛି, ତା ଭିତରେ ଯେତେ କାମଦେବ ନିମନ୍ତ୍ରଣ କରିକି ଡ୍ୟାନ୍ସ ଗୀତ କଲେ ବି ସେ ତପସ୍ୟାରେ ବାଧା ସୃଷ୍ଟି ହୁଏ। ଆଉ ଯେତେବେଳେ ମନ ପ୍ରାଣ ଦେଇ ଜପରେ ବସିଛନ୍ତି, କାମଦେବ ଯେତେ ପ୍ରକାର ଚିନ୍ତା କଲା କିଛି ବିଘ୍ନ ହେଲାନି। ଯେତେବେଳେ ପାଦ ତଳେ ପଡ଼ିଗଲା ବାବାଜୀଙ୍କର, ବାବାଜୀଙ୍କର ପାଦ ତଳେ ପଡ଼ିକି ସିନା କାମଦେବ ଭୁଲ ମାଗିଦେଲା, ବାବା କ୍ଷମା କରିଦେବେ, ଆପଣଙ୍କର ତପସ୍ୟାରେ ମୁଁ ବାଧା ସୃଷ୍ଟି କରିଥିଲି। କିନ୍ତୁ ନାରଦ ଯେମିତି ଅସମ ପ୍ରଜ୍ଞାତ ସମାଧିରେ ଦର୍ଶନ କଲେ ସ୍ୱୟଂ କାମଦେବକୁ, ମନ ଭିତରେ ଗୋଟିଏ ଅହଙ୍କାର ଆସିଗଲା, ଗଛ ଉଠିଲା ଅହଙ୍କାରର ଗଛ। କାରଣ ଯୋଉ କାମଦେବ ପାଖରେ ମହାଦେବ କ୍ରୋଧିତ ହେଇଯାଇଥିଲେ, ଯୋଉ କାମଦେବର ରୂପ ମୋହିନୀ ସ୍ୱରୂପ ପଛରେ ମହାଦେବ ମଧ୍ୟ ଚିନ୍ତାରେ ପଡ଼ି ଯାଇଥିଲେ ରୂପକୁ ଦେଖିକି, ଏଭଳି ସୁନ୍ଦର ରୂପ ଯଦି ମିଳନ୍ତା ମୁଁ ବି ବିବାହ କରନ୍ତି। ତେଣୁ ସେଇ କାମଦେବକୁ ଯଦି ମୁଁ ହରେଇ ଦେଲି, ତାହେଲେ କୈଳାସର ଶିଖରର ମାଲିକ ଆଉ ଆଜିଠାରୁ ମହାଦେବ ହବା ଆବଶ୍ୟକ ନାହିଁ। ଯଦି ଶିବଙ୍କ ଠାରୁ ମୁଁ ଜିତିଗଲି, ଉପର ଆସନରେ ରହିଲି, କୈଳାସରେ କାହିଁକି ଆଉ ସିଏ ବସିବେ? ଏ କଥାକୁ ଚିନ୍ତା କରିକି ନାରଦ ଦୌଡ଼ିଲେ କୈଳାସକୁ। ମହାଦେବ ଚିନ୍ତା କଲେ, କହିଲେ ଇଏ ପେସେଣ୍ଟ ଆଜି ପ୍ରଥମେ କୈଳାସ ମନ କରିକୁ ଆସୁଛି, ଆଉ ଏ ପେସେଣ୍ଟକୁ ଯୋଉ ରୋଗ ଧରିଛି, ଏ ରୋଗ ଯାହାକୁ ଧରିବ ସେ ସାଙ୍ଗରେ ତିନି ଚାରି ଭାଇକୁ ତାର ନେଇକି ଆସିବ। ଠାକୁର ଅଭିରାମ ପରମହଂସ କହିଲେ ଇଏ ଚାରି ଭାଇ ଏମିତି ଭାଇ, ଇଏ ଗୋଟେ ଭାଇ ଯୁଆଡ଼େ ଯିବ ଆଉ ତିନିଟା ଭାଇକୁ ନେଇକି ଯିବ। ନାରଦକୁ ବି ସେ ତିନିଟା ଭାଇକୁ ଡାକିକି ଆଣିଲା। ଅହଙ୍କାର ରୋଗ ଆସିଲା ପ୍ରଥମ, ତାର ଆଉ ଯୋଉ ତିନିଟା ଭାଇ ଆସିଲା, କିଏ କିଏ ସେ ତିନି ଭାଇ? ମୁଁ କହିଛି ପ୍ରଥମରୁ କାମ କ୍ରୋଧ ମଦ ମୋହ ଏ ତିନି ମିତର, କାମ କ୍ରୋଧ ମଦ ମୋହ ଏ ଚାରି ମିତର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ
ରାମ
ହରି ବୋଲ ନିତାଇ ଗୌର ପ୍ରେମାନନ୍ଦେ।
ଗୋବିନ୍ଦ
ଓ ନାମ ଭଜି ନାମ ଜପି ନାମ ଜପି ନାମ ଭଜି ଦେବତା ପାତର କାମ କ୍ରୋଧ ମଦ ମୋହ ଏ ଚାରି ମିତର। ଶ୍ରୀକୃଷ୍ଣ ପ୍ରଭୁ ନିତ୍ୟାନନ୍ଦ। ଆହା ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ହରେ ହରି ବୋଲ ହରି ବୋଲ।
କୃଷ୍ଣ ରାଧେ ଗୋବିନ୍ଦ
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ
ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ବୋଲ ହରି ବୋଲ ହରି ବୋଲ ହରି
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
ହେଲେ କାମ କ୍ରୋଧ ମଦ ମୋହ ଇଏ ଚାରି ମିତର, ଯେତେ ଭଜି ନାମ ଜପି ନାମ ଭଜି ହୁଅତା ପାତର। ହେଲେ ନାମ ଜପ କରିବ, ନାମ ଭଜିବ, ତା ପାତ୍ର ହବ, ତା ଦାସ ହବ। ଇଏ ଚାରିଟା ଭାଇ କିଏ? କାମ କ୍ରୋଧ ଲୋଭ ମୋହ। ଇଏ ଚାରି ଭାଇ ଆସିବା ପୂର୍ବରୁ ଇଏ ଚାରି ଭାଇଙ୍କ ଭିତରେ ଭାରି ସୁସମ୍ପର୍କ, କେହି କାହା ବିନା ବଞ୍ଚି ପାରନ୍ତିନି। ଆଜିକାଲି ସିନା ଭାଇ ଭାଇ ଭିତରେ ପଡୁନି, କିନ୍ତୁ ଏ ଚାରି ଭାଇ ଭାରି ଭଲ ପାଆନ୍ତି ପରସ୍ପର। ଯଦି ଗୋଟେ ଜୀବ ଇଏ ତିନିଟାକୁ ଡାକି ନଥିବ, ତାଙ୍କ ଭିତରେ କଳି ସୃଷ୍ଟି ହବ। ଏବେ ଯେତେବେଳେ ଅହଙ୍କାରର ଗଛ ଉଠିଲା ନାରଦଙ୍କର ମନ ଭିତରେ, ଦୌଡ଼ିଲେ କୈଳାସର ଶିଖରକୁ। ମହାଦେବ ଦୌଡ଼ି ଆସି ପ୍ରଣାମ କଲେ, ମହାରାଜ ଆପଣଙ୍କ ଭଳି ସନ୍ଥ ମୋ ନଗରୀରେ ପାଦ ପକେଇଛନ୍ତି, କାରଣ କଣ? ନା ମହାଦେବ ଆଜି ଗୋଟେ ବଡ କାମ କରିଦେଇଛି। ନା କଣ କାମ? ନା ମୁଁ କାମଦେବକୁ ହରେଇ ଦେଇଛି। ନା ବଢିଆ କଥା। ଏବେ ମତେ କୁହନ୍ତୁ ଆପଣଙ୍କର ଆସନ ବଡ ନା ମୋ ଆସନ ବଡ? ମହାଦେବ କହିଲେ ଦି ଜଣକୁ ସଂସାରରେ ଡରିବ। କାହାକୁ କାହାକୁ? ସାଧୁ ସନ୍ଥ ଭକ୍ତକୁ ଡରିବ, ଆଉ ସବୁଠୁ ଯିଏ ବଡ ପାଖଣ୍ଡି ତାକୁ ଡରିବ। ନିଜ ଗାରିମାକୁ ନିଜ ଫୁଟାଣି କଥାକୁ ଯିଏ କହିବ ସଂସାରରେ ମୋଠୁ ବଡ କେହି ନାହାନ୍ତି, ମୁଁ ବଡ ପଣ୍ଡିତ, ମୋଠୁ ବଡ ସାଧୁ କେହି ନାହାନ୍ତି, ମୋଠୁ ବଡ ପଣ୍ଡିତ କେହି ନାହାନ୍ତି, ମୋଠୁ ଜ୍ଞାନୀ କେହି ନାହାନ୍ତି। କିନ୍ତୁ କବୀର ଦାସ କହିଲେ ପୋଥି ପढ़ ପढ़ के मनवा पंडित भय ना कोई, क्योंकि ढाई अक्षर प्रेम की जो गोविंद दियो बता। ଯେତେ ବଡ ଜ୍ଞାନୀ ହୁଅନ୍ତୁ ପ୍ରଭୁଙ୍କ ଆଗରେ ନତମସ୍ତକ ହେଇ କହିବେ କାମିହି ନାରୀ ପିଆରି ଜିମି ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର ଅସ ବିଚାରୀ ରଘୁବଂଶମଣି ଅସ ବିଚାରୀ ରଘୁବଂଶମଣି ହରହୁ ବିଷମ ଭବବୀର ରାମ ହରହୁ ବିଷମ ଭବବୀର। ବୋଲ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ତେଣୁ ଭଗବାନ ଶଙ୍କର କହିଲେ କିଛି ମୋର ଅସୁବିଧା ହବନି, କାହାକୁ ହଁ ମାରିଦେଲେ ଯେ ମୋ ଆସନ ଚାଲିଯିବ ଏକଥା ଆବଶ୍ୟକ ନାହିଁ, ବୁଝିବା। ହଁ ମାରିଦେଇକି ହାତ ଯୋଡ଼ିଦେଲେ ମହାଦେବ, କହିଲେ ସନ୍ତ ଭଗବାନ ଏ ଗାରିମା କଥାକୁ ମୋ ସାଙ୍ଗରେ ସିନା କହିଲ ମୋ ଆଗରେ, କିନ୍ତୁ ମାୟାଧର ନାରାୟଣଙ୍କ ପାଖରେ ଏ କଥାକୁ କେବେ ବିଚାର କରି କହିବନି। କାରଣ ସଂସାରରେ ସିନା ଭଗବାନଙ୍କୁ ଆମେ ଫଳମୂଳ ଖାଇବାକୁ ଦଉଛନ୍ତି, ମିଠା ଛେନାପୋଡ଼ ଷ୍ଟିମ୍ ଭୋଗ ଲଗାଉଛନ୍ତି, ଖଜୁରୀ ଅଙ୍ଗରୁ କେତେ ଫଳ ଲଗାଉଛନ୍ତି। ସମସ୍ତଙ୍କ ଠାରୁ ପ୍ରଭୁ ମୋର ଫଳମୂଳ ମିଶ୍ରି ଛେନାପୋଡ଼ ଷ୍ଟିମ୍ ଖାଆନ୍ତି, କିନ୍ତୁ ଭକ୍ତ ଠାରୁ କଣ ଖାଆନ୍ତି? ଦୁଇଟି ଜିନିଷ ଖାଆନ୍ତି। ଗୋଟିଏ ହଉଛି ଭୋଗ ସ୍ୱରୂପରେ ପ୍ରସାଦ ଯାହା ଲାଗୁଛି, ଆଉ ଗୋଟିଏ ପ୍ରସାଦ ସ୍ୱରୂପରେ ଭକ୍ତ ଭିତରେ ଥିବା ଗର୍ବ।
ଗର୍ଭ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଭଗବାନ ସେ ଗର୍ବକୁ ବି ଖାଇଯାଆନ୍ତି। ଆଜି ନାରଦ ଯେତେବେଳେ ପହଞ୍ଚିଲେ, ଭଗବାନ ମହାଦେବ ହାତ ଯୋଡ଼ି କହିଲେ, ବାବା, ଏ ଗାରିମାର କଥାକୁ ମୋ ପାଖରେ କହିଲ, କିନ୍ତୁ ମାୟାଧର ନାରାୟଣଙ୍କ ପାଖରେ କେବେ କହିବ? ନାରଦ ହଁ ଟିଏ ମାରିକି ବାଟରେ ଯାଉଛନ୍ତି, ଗୋଟେ ଜାଗାରେ ବସିକି ଚିନ୍ତା କଲେ, କହିଲେ ମହାଦେବଙ୍କ ଭଳି ବାବାଜୀ କାହିଁକି ମତେ ମନା କଲେ, ମୁଁ ବିଚାର କରେ। ବିଚାର କରି କରିକି ନାରଦ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବାବାଜୀ ସହିପାରୁନି ବୋଧେ, ମତେ ସାର୍ଟିଫିକେଟ ମିଳିଲା।